ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆଉ ଗୋଟେ ରିକ୍ୱେଷ୍ଟେଡ୍ ଟପିକ୍ ସହିତ ମୁଁ ଆପଣଙ୍କ ସାମ୍ନାକୁ ପୁଣି ଆସିଯାଇଛି। ତ ଫ୍ରେଣ୍ଡସ୍, ଆଜିର ରିକ୍ୱେଷ୍ଟେଡ୍ ଭିଡ଼ିଓଟି ହେଉଛି ହେୟାର କେୟାର ଉପରେ, ହ୍ୱାଇଟ୍ ହେୟାର ଉପରେ, ଗ୍ରେ ହେୟାର ଉପରେ। ତ ଦେଖନ୍ତୁ, ବହୁତ ଜଣଙ୍କ କ'ଣ ହୁଏ, ଆଗ କାଳରେ କ'ଣ ହଉଥିଲା ଆପଣ ସମସ୍ତେ ଜାଣିଛନ୍ତି, 60 ବର୍ଷ ପରେ, 50 ବର୍ଷ ପରେ ଚୁଟି ପାଚିବା ଷ୍ଟାର୍ଟ ହଉଥିଲା। ବଟ୍ ଆଜିକାଲି ଏଜ୍ରେ କ'ଣ ହଉଛି, 20 ବର୍ଷର ପିଲାମାନଙ୍କୁ ମଧ୍ୟ ଚୁଟି ପାଚିବା ଷ୍ଟାର୍ଟ ହେଉଛି, 5 ବର୍ଷର ପିଲାମାନଙ୍କୁ ମଧ୍ୟ ଚୁଟି ପାଚିବା ଷ୍ଟାର୍ଟ ହେଉଛି, ବା ଆପଣମାନେ 18 ବର୍ଷର ପିଲାମାନଙ୍କୁ କହିପାରିବେ, 25 ବର୍ଷର ପିଲାମାନଙ୍କୁ କହିବେ, ବା 26, 27, ଯେକୌଣସି ଏଜ୍ରେ ଆମର ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ହେଉଛି। ତ ରିଜନ୍ସ ଫାର୍ଷ୍ଟ ଜାଣିବା, ତାପରେ ଆମେ କଥା ହେବା ଏହାର ସଲ୍ୟୁସନ୍ କ'ଣ। ମୁଁ ଆପଣମାନଙ୍କୁ ଆଜି ପ୍ରପର ସଲ୍ୟୁସନ୍ କହିବି ଫ୍ରେଣ୍ଡସ୍, ଭିଡ଼ିଓଟିକୁ କୋଉଠି ବି ମିସ୍ କରିବେନି। ଯଦି ଆପଣମାନେ ଭିଡ଼ିଓଟିକୁ ଟିକେ ବି ସ୍କିପ୍ କରିବେ ତ ଆପଣମାନେ କେତେ ସାରା ବେନିଫିଟ୍ସ ମିସ୍ କରିଯିବେ। ତ ସେଥିପାଇଁ ଭିଡ଼ିଓଟିକୁ ମିସ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟ ଆମେ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି, କ'ଣ କ'ଣ ସେଟାକୁ ଠିକ୍ କରି ତାପରେ ସେଇଟା ଆମେ କଥା ହେଇଯିବା। ତ ଫାର୍ଷ୍ଟ କ'ଣ ହେଉଛି, ଯେମିତି ମୋର ଗ୍ରେ ହେୟାର ବି ଥିଲା, ତ ମୋର କ'ଣ ପ୍ରୋବ୍ଲେମ୍ ଯୋଗୁଁ ଗ୍ରେ ହେୟାର ହେଉଥିଲା ଏଇଟା ମୁଁ ଆଗେ କହିବି, ତାପରେ ମୁଁ ସଲ୍ୟୁସନ୍ ମଧ୍ୟ କହିବି। ତ ଫାର୍ଷ୍ଟଲି ମୋର ଗ୍ରେ ହେୟାର ରିଜନ୍ କ'ଣ ଥିଲା, ମୁଁ ଆଗେ ହେୟାରକୁ ବହୁତ ଅଧିକ କଲର୍ କରୁଥିଲି, ମାନେ ଯେମିତି ହାଇଲାଇଟ୍ସ ହେଲା, ତାପରେ ଆପଣଙ୍କର ରୁଟ୍ ଟଚ୍ ହାଇଲାଇଟ୍ସ ହେଲା, ତ ଏମିତି ମୁଁ ହେୟାରକୁ ବହୁତ କଲର୍ କରେ ଆଗେ। ଆପଣମାନେ ମୋର ପୁରୁଣା ଭିଡ଼ିଓ ଦେଖିନଥିବେ, କାହିଁକିନା ମୁଁ ଆଗ ମାନେ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କଲର୍ କରୁଥିଲି ବହୁତ, ତାପରେ ଏବେ କଲର୍ କରିବା ପୁରାପୁରି ବନ୍ଦ କରିଦେଇଛି। ବଟ୍ ଏମିତି ଏକ ସଲ୍ୟୁସନ୍ ମୁଁ ୟୁଜ୍ କରୁଛି ଯାହାକି ମୋର କେବେ ବି ଆଉ ଗ୍ରେ ହେୟାର ହଉନି। ତ ଯଦି ଆପଣମାନେ ବି ଚାହାନ୍ତି ଏହି ରେମେଡିକୁ ଟ୍ରାଏ କରିବା ପାଇଁ, ତ ଫାର୍ଷ୍ଟ ଆପଣମାନଙ୍କୁ କିଛିଟା ଜିନିଷକୁ ଛାଡ଼ିବାକୁ ପଡ଼ିବ। ଯେମିତି ଫାର୍ଷ୍ଟ ହେଉଛି ଆପଣମାନଙ୍କୁ ହେୟାର କଲର୍ ବିଲକୁଲ ବି କରିବାକୁ ହବନି, ମାନେ ଯେଉଁ ଆମେ କେମିକାଲ ହେୟାର କଲର୍, ଲାଇକ୍ ମୁଁ କୌଣସି ବ୍ରାଣ୍ଡକୁ ଏଠି ଖରାପ କହିବିନି, ବଟ୍ ଯେକୌଣସି ଯେତେଟା ବାହାରେ କେମିକାଲର, ଯେମିତି ଲରିଏଲ୍ ହଉ, ଗାର୍ନିୟର ହଉ, ଯେତେ ବଡ଼ ବଡ଼ ବ୍ରାଣ୍ଡ ହଉ, ସେ ସବୁରେ ହିଁ କେମିକାଲ ଥାଏ, ଯାହାଫଳରେ କିଛି ଟାଇମ୍ ପାଇଁ ଆମର ଗ୍ରେ ହେୟାର ଲୁଚିଯାଏ, ବଟ୍ ତାପରେ ଆପଣଙ୍କ ଚୁଟି ଆହୁରି ଅଧିକ ପାଚିବାକୁ ଷ୍ଟାର୍ଟ ହୁଏ। ଯଦି ଆପଣଙ୍କ ଚୁଟି କିଛି ଜାଗାରେ ପାଚିଛି ତ ଦେଖିବେ ଆପଣମାନେ ଏଇ ପୁରା ଜାଗା ଆପଣଙ୍କ ଚୁଟି ବ୍ଲାକ୍, ଯୋଉ ବ୍ଲାକ୍ ଥିବ ସେ ସବୁ ମଧ୍ୟ ହ୍ୱାଇଟ୍ ହେବା ଷ୍ଟାର୍ଟ ହେବ। ତ ଯଦି ଆପଣଙ୍କର ବି ଏସବୁ ପ୍ରୋବ୍ଲେମ୍ ହେଉଛି ତ ଭିଡ଼ିଓଟିକୁ ଆପଣମାନେ ପୁରାପୁରି ଧ୍ୟାନ ସେ ଶୁଣନ୍ତୁ, କ'ଣ କ'ଣ ୟୁଜ୍ କରିଅଛି, କେମିତି ୟୁଜ୍ କରେ, ସବୁ ଜିନିଷ ହିଁ ମୁଁ ଆଗକୁ କହିବି। ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ ଫ୍ରେଣ୍ଡସ୍, କାହିଁକିନା ବହୁତ ଇନଫର୍ମେଟିଭ୍ ଆପଣମାନଙ୍କୁ ଏଇ ଭିଡ଼ିଓ ହେବାକୁ ଯାଉଛି। ଚାଲନ୍ତୁ ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ମେହନତରେ ଭିଡ଼ିଓ ନେଇକି ବନେଇକି ଆସୁଛି, ତ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଆଣ୍ଡ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟା ଟିକେ ବି ଭଲ ଲାଗୁଥାଏ ତ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ଅଲ୍ ବଟନରେ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ଲେଟେଷ୍ଟ ଅପକମିଂ ଭିଡ଼ିଓକୁ ଆପଣମାନେ ମିସ୍ କରିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ଫର୍ଷ୍ଟ ଇନଗ୍ରିଡ଼ିଏଣ୍ଟ ଆମର ହେଉଛି, ଏଟାକୁ ଆପଣମାନେ କ'ଣ କୁହନ୍ତି ନିଜ ଭାଷାରେ ମୋତେ ନିଶ୍ଚୟ କହିବେ, ମାନେ ଆପଣଙ୍କ ସେପଟେ କ'ଣ କୁହନ୍ତି ଏଇଟା ନିଶ୍ଚୟ କହିବେ। ଆମର ଏପଟେ ତ ସୁପାରି କୁହନ୍ତି, ଗୁଆ କୁହନ୍ତି। ଏଇଟା ଆମେ ଯେଉଁ ପାନ ଖାଇଥାଉଛୁ ସେ ଗୁଆ ଏଟାକୁ ୟୁଜ୍ କରାଯାଏ। ତ ଦେଖନ୍ତୁ, ଏଇଠି ମୁଁ 2ଟା ଗୁଆ ନେଇଛି। ଆଉ ଏଇଟାକୁ ଏବେ ମୁଁ କ'ଣ କରିବି, ଗ୍ୟାସ୍ ଅନ୍ କରିକିରି ଗ୍ୟାସ୍ ଉପରେ ଏହି ଗୁଆକୁ ରଖିଦେବି। ଆଉ ତାପରେ ଆମେ ଏବେ ଗ୍ୟାସ୍କୁ ଆମେ ଅନ୍ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍କୁ ଅନ୍ କରିସାରିବା ପରେ ଏଟାକୁ ଭଲସେ ପୋଡ଼ିବାକୁ ଦେବା, ଯେମିତି ଏଇଟା ପୁରାପୁରି ଅଙ୍ଗାର ହେଇଯିବ। ଅଙ୍ଗାର ଯେମିତି ଆପଣ ଜାଣିଛନ୍ତି ପୁରା ବ୍ଲାକ୍ ହେଇଯିବ, ଟିକେ ଟାଇମ୍ ଦେବେ, ଏଇଟା 5 ଟୁ 10 ମିନିଟ୍ସ ଲାଗିବ ଆପଣଙ୍କର ପୁରାପୁରି ମାନେ ଜଳିବାକୁ। 5 ଟୁ 10 ମିନିଟ୍ସ ପରେ ଦେଖିବେ ଆପଣ ଏଇଟା ପୁରାପୁରି ଭଲସେ ଜଳିଯିବ, ପୁରା ବ୍ଲାକ୍ କଲର୍ ଆପଣଙ୍କର ପାଇଯିବେ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଜୁମ୍ କରିକି ଦେଖାଉଛି, ଏଇଟା ପୁରାପୁରି କଳା ହେଇଯାଇଛି। ତ ଏବେ ମୁଁ ଏଟାକୁ ଗୋଟେ ବାଉଲକୁ କାଢ଼ି ନେଲି। ଏବେ ଆମେ କ'ଣ କରିବା ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କିଚେନ୍ର ସର୍ଫେସ୍ ତଳେ ପକାଇ ନେଉଛି। ଆଉ ଏବେ ମୁଁ କ'ଣ କରିବି, ଯେଉଁ ଆମର ଶିଳ ଗୁଡ଼ା ହୁଏ ବା ଆପଣମାନେ ଯେଥିରେ ବେସର ଫେସର ବାଟନ୍ତି ବା ମସଲା ବାଟନ୍ତି, ସେ ଯେଉଁ ଉପର ଥାଏ ନା, ସେଇଟା ସହିତ ମୁଁ ଏଟାକୁ ପାଉଡ଼ର କରି ନେଉଛି। ଆପଣମାନେ ଯେକୌଣସି ଭାରି ଜିନିଷ ସହିତ ଏଟାକୁ ପାଉଡ଼ର କରିପାରିବେ। ତ ଏଟାକୁ ଦେଖିକି ଟିକେ ପାଉଡ଼ର କରିବେ, କାହିଁକିନା ଗରମ ଥାଇପାରେ, ଆପଣଙ୍କ ହାତ ଜଳି ଯାଇପାରେ। ଟିକେ ଧ୍ୟାନ ସେ ଆପଣମାନେ ଏଟାକୁ ପାଉଡ଼ର କରିବେ, ବଟ୍ ପୁରାପୁରି ପାଉଡ଼ର ଫର୍ମରେ ବନେଇ ନେବେ, ଟିକେ ବି ଖୁଦ୍ରା ଯେମିତି ରହିବନି, ଭଲସେ ପାଉଡ଼ର କରିଦେବେ ଏଟାକୁ। ତ ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି ପାଉଡ଼ର କରୁଛି, ସେମିତି ଭାବରେ ହିଁ ଆପଣମାନଙ୍କୁ ପାଉଡ଼ର କରିବାର ଅଛି। ଭିଡ଼ିଓକୁ ସ୍କିପ୍ ବିଲକୁଲ ବି କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖନ୍ତୁ ମୋ ହାତରେ କେତେ କଳା ଲାଗୁଛି। ଜଷ୍ଟ ମୁଁ ଖାଲି ଏଟାକୁ ପାଉଡ଼ର କରିବା ପରେ ହିଁ ଆପଣମାନେ ଦେଖିପାରିବେ ଏହାର କଲର୍ କେତେ ବଢ଼ିଆ ଆସିଛି। ତ ଏବେ ଆମେ ଏହା ସହିତ ରେମେଡ଼ି ବନେଇବା। ତ ଚାଲନ୍ତୁ କେମିତି କ'ଣ ରେମେଡ଼ି ବନେଇବା ଏବେ ଦେଖିବା ଆଗକୁ। ଫାର୍ଷ୍ଟ ମୁଁ ଯେତିକି ପାଉଡ଼ର ସେଟା ବାଉଲକୁ କାଢ଼ି ନେଉଛି। କାଢ଼ି ସାରିବା ପରେ ଆମର ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଫାର୍ଷ୍ଟ ଆପଣମାନେ ଦେଖିପାରିଲେ ଏଟାକୁ କ'ଣ କରିବାର ଅଛି, ଜଳେଇବାର ଅଛି। ଦେନ୍ ଆପଣମାନଙ୍କୁ ଏଟାକୁ ପାଉଡ଼ର ଫର୍ମରେ ବନେଇକିରି ୟୁଜ୍ କରିବାର ଅଛି। ତ ଏବେ ଆମେ କ'ଣ କରିବା? ଏଟାକୁ କୋକୋନଟ୍ ଅଏଲ୍ରେ ଆମେ ମିକ୍ସ କରିବା। ତ ଫ୍ରେଣ୍ଡସ୍, ସମସ୍ତଙ୍କ ଘରେ ହିଁ ଇଜିଲି କୋକୋନଟ୍ ଅଏଲ୍ ଆଭେଲେବଲ୍ ଥାଏ, ସେଥିପାଇଁ ଏଠି ମୁଁ କୋକୋନଟ୍ ଅଏଲ୍କୁ ୟୁଜ୍ କରିଛି। ତ ଆପଣମାନେ ମଧ୍ୟ କୋକୋନଟ୍ ଅଏଲ୍ ହିଁ ୟୁଜ୍ କରିବେ, because coconut ଅଏଲ୍ରେ 100% କୋକୋନଟ୍ ଅଏଲ୍ ଥାଏ ଆଉ କୌଣସି ଜିନିଷ ମିକ୍ସ ନଥାଏ। ସେଥିପାଇଁ ଆପଣମାନେ କୋକୋନଟ୍ ଅଏଲ୍କୁ ହିଁ ମିକ୍ସ କରିବେ। ଯଦି ଯେଉଁମାନଙ୍କ ପାଖରେ ଘରେ କୋକୋନଟ୍ ଅଏଲ୍ ନାହିଁ, ସେମାନେ ମୋତେ କମେଣ୍ଟ କରି ପଚାରିବେ, ମୁଁ ଆପଣମାନଙ୍କୁ ତା ବିହାଫରେ ଆପଣମାନେ କ'ଣ ୟୁଜ୍ କରିପାରିବେ, ଏଇଟା ମଧ୍ୟ ମୁଁ ଆଗକୁ କହିବି। ତ ଦେଖନ୍ତୁ, ଏମିତି ଭଲସେ ସବୁ ଜିନିଷକୁ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଜେଟ୍ ବ୍ଲାକ୍ କଲର୍ର ଆସିଛି ଆମର ରେମେଡ଼ି ପ୍ରିପେୟାର ହେଇକରି। ତ ଏଇଟାକୁ କେମିତି କ'ଣ ଆପ୍ଲାଏ କରିବାର ଅଛି, କେତେବେଳେ ଆପ୍ଲାଏ କରିବାର ଅଛି ଆଣ୍ଡ ଏହାକୁ କେମିତି ୱାଶ୍ କରାଯାଏ, ମୁଁ ଭିଡ଼ିଓ ଆଗରେ କହିବି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ନିଶ୍ଚୟ ପେସେନ୍ସ ରଖି ଟିକେ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ରେଜଲ୍ଟସ୍ ମିଳିବ ଆଣ୍ଡ ବେନିଫିଟ୍ସ ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ, ଏଇଟା ମୋ ମାଆଙ୍କର ହେୟାର୍। ମୁଁ ମୋ ହେୟାର୍ରେ ମଧ୍ୟ ଆପ୍ଲାଏ କରିଥିଲି, ବଟ୍ ମୁଁ ଭିଡ଼ିଓ ସୁଟ୍ କରିନି, କାହିଁକିନା ଆପଣ ସମସ୍ତେ କୁହନ୍ତି କି ଆପଣ ତ ନିଜ ହେୟାର୍ରେ ଲଗାନ୍ତି, ଅନ୍ୟ କାହାର ହେୟାର୍ ଲଗେଇକି ଦେଖାନ୍ତୁ। ସେଥିପାଇଁ ଏଠି ମୁଁ ମୋ ମା ହେୟାର୍ରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଏହି ହେୟାର୍ ଅଏଲ୍କୁ ମୁଁ ମଧ୍ୟ ଆପ୍ଲାଏ କରିଛି। ଆପ୍ଲାଏ କରିବା ପରେ, ୱାଶ୍ କରିବା ପରେ ରିଜଲ୍ଟସ୍ ମୁଁ ମୋର ନିଜ ସେୟାର କରିବା ଆଗକୁ। ଆପଣମାନେ ଯଦି ରିଜଲ୍ଟ ଦେଖିବା ଚାହୁଁଛନ୍ତି, ତ ଆପଣମାନଙ୍କୁ ଭିଡ଼ିଓ ଆଗକୁ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମୁଁ ମୋର ଲଗେଇ ସାରିବା ପରେ ମୁଁ ମୋ ହେୟାର୍ର ଆପଣମାନଙ୍କୁ ଦେଖେଇଛି। ଏହି ରେମେଡ଼ି ମୁଁ ମଧ୍ୟ ଟ୍ରାଏ କରେ, କାହିଁକିନା ମୋର ବି କେଉଁଠି କେଉଁଠି ଗ୍ରେ ହେୟାର୍ ଟିକେ ଟିକେ ଷ୍ଟାର୍ଟ ହେଲାଣି। ସେଥିପାଇଁ ମୁଁ ଏବେଠୁ ହିଁ ଏହି ରେମେଡ଼ି ଲଗେଇବା ଷ୍ଟାର୍ଟ କଲିଣି। ଏଇଟା ମୋ ମା ଆଗରୁ ୟୁଜ୍ କରନ୍ତି। ଦେଖନ୍ତୁ, ଏଇଠି ମୋ ମାଆର କିଛି ବି କେବେ ବି ଚୁଟି ପାଚିନି ଆଣ୍ଡ ଆପଣମାନେ ଦେଖିପାରିବେ କେତେ ବ୍ଲାକ୍ ମଧ୍ୟ ଅଛି। ତ ଭଲସେ ଦେଖନ୍ତୁ, ମୁଁ ଏମିତି ମସାଜ କରି କରିକି ଆପ୍ଲାଏ କରିଦେଉଛି। ପୁରା ପୁରି ମାନେ ପୁରା ଲମ୍ବା ହେୟାର୍ରେ ହିଁ ମୁଁ ଲଗେଇଦେବି। ଆପଣମାନେ ପୁରା ତଳ ପର୍ଯ୍ୟନ୍ତ ଲଗେଇବେ। ଲଗେଇ ସାରିବା ପରେ ଏମିତି ଟିକେ 5ରୁ 7 ମିନିଟ୍ ଭଲସେ ଏମିତି ମସାଜ କରିନେବେ। ଏହି ରେମେଡ଼ିକୁ ଲଗେଇବାର ଫର୍ଷ୍ଟ ରିଜନ୍ କ'ଣ ହେଉଛି? ଆପଣଙ୍କ ଚୁଟି ପାଚିବା ବନ୍ଦ ହେବ। ତା ସହିତ ଯେତିକି ଚୁଟି ଆପଣଙ୍କ ପାଚି ସେତିକି ହିଁ ପାଚିକି ଥିବ, ଆଉ ଅଧିକ ପାଚିବାକୁ ଦେବନି। ଆଣ୍ଡ ଆପଣଙ୍କର ହେୟାର୍ ମଧ୍ୟ ଏତେ ଲମ୍ବା ହେବ, ଏତେ ମୋଟା ହେବ କି ଆପଣମାନେ ନିଜେ ବୁଝିପାରିବେ। ଆଉ ଏଇଟାକୁ ଲଗେଇବା ପରେ ଆପଣମାନେ 2ରୁ 3 ଦିନ ପରେ ମଧ୍ୟ ହେୟାର୍ ୱାଶ୍ କରିପାରିବେ। ଯେଉଁମାନଙ୍କୁ ମାନେ କୁଆଡ଼େ ବାହାରକୁ ଯିବାର ଅଛି, ସେମାନେ ଗୋଟେ ଦିନ ପରେ ମଧ୍ୟ ହେୟାର୍କୁ ୱାଶ୍ କରିପାରିବେ। ଆପ୍ଲାଏ କରିସାରିବା ପରେ ଏମିତି ବନ୍ ବନେଇକି ଆପଣମାନେ ରାତି ସାରା ଛାଡ଼ିଦେବେ, ମର୍ଣ୍ଣିଂରେ ହେୟାର୍ ୱାଶ୍ କରିବେ। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ ମୋ ହେୟାର୍ରେ ଲଗେଇବା ପରେ, ହେୟାର୍ ୱାଶ୍ କରିବା ପରେ ରିଜଲ୍ଟ କ'ଣ ରହିଲା।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା ଆଉ ମୁଁ ନିଜ ହେୟାରରେ ଆପ୍ଲାଏ କରିକି ମଧ୍ୟ ଦେଖିଲି। ଏଠି ଆପଣମାନେ ଦେଖନ୍ତୁ, ମୋ ହେୟାର କେତେ ଜେଟ୍ ବ୍ଲାକ୍ ଦେଖାଯାଉଛି, ପୁରା ସାଇନି। ଆପଣମାନେ ଦେଖିପାରିବେ କଲର୍। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ହେୟାରରେ ମୋର। ଏଇଟା ଆପଣମାନେ ଦେଖିପାରିବେ। ମୁଁ ଏହି ହେୟାର କଲର୍ ଲଗେଇବା ପରେ ହିଁ ଶ୍ୟାମ୍ପୁ କରିଛି ଜଷ୍ଟ। ଆପଣମାନେ ମୋ ହେୟାରର କେତେ ବ୍ଲାକ୍, ଜେଟ୍ ବ୍ଲାକ୍ ଗୋଟେ ଥର ହିଁ ଆସିଛି, ଆପଣମାନେ ଦେଖିପାରିବେ। କୌଣସି ହ୍ୱାଇଟ୍ କଲର୍ ଦେଖାଯାଉନି। ଏହି କଲର୍କୁ ଗୋଟେ ଥର ଲଗେଇବା ପରେ ହିଁ ପୁରାପୁରି ଗ୍ରେ ହେୟାର ଲୁଚି ଯାଇଛି। ଯଦି ଆପଣମାନଙ୍କୁ ଟିକେ ବି ଟ୍ରଷ୍ଟ ଅଛି ମୋ ଉପରେ ବା ଆପଣମାନଙ୍କୁ ଲାଗୁଛି କି ସିରିୟସଲି ଆପଣଙ୍କୁ ଗ୍ରେ ହେୟାର ଅଛି ଆଉ ଆପଣମାନେ କିଛି ଗୋଟେ ନ୍ୟାଚୁରାଲ ଜିନିଷ ୟୁଜ୍ କରିବା ଚାହୁଁଛନ୍ତି, ତ ନିଶ୍ଚୟ ଏହି ରେମେଡିକୁ ଟ୍ରାଏ କରନ୍ତୁ। ମୁଁ ବୁଝିପାରୁଛି ଲକଡାଉନ୍ ଅଛି, ଆପଣମାନେ ଅନଲାଇନ୍ ଏସବୁ ଜିନିଷ ଅର୍ଡର କରିପାରିବେ। ଅର୍ଡର କରିକି ଆପଣମାନେ ରେମେଡି ବନେଇକି ୟୁଜ୍ କରିପାରିବେ ଆଉ ଗୋଟେ ଥର ବନେଇବା ପରେ ଆପଣମାନେ ବହୁତ ଦିନ ଲଗେଇକି ୟୁଜ୍ କରିପାରିବେ। ମୁଁ ତ ଯେବେ ମୋତେ ଲଗେଇବା କଥା ସେବେ ମୁଁ ବନାଏ ଆଣ୍ଡ ଆପ୍ଲାଏ କରେ, ତାପରେ ସେଟାକୁ ସରେଇ ଦିଏ, ତାପରେ ପୁଣି ନୂଆ ବ୍ୟାଚ୍ ବନେଇକି ଏମିତି ଲଗାଏ। ତ ଆପଣମାନେ ମଧ୍ୟ ଏମିତି ୟୁଜ୍ କରିପାରିବେ। ଏସବୁ ଜିନିଷ ଆମ ହେୟାରକୁ କୋଉଠି ବି ହେୟାର ଫଲ୍ କରିବନି, ଉଲ୍ଟା ଆମ ହେୟାରକୁ ଆହୁରି ହେୟାର ଗ୍ରୋଥ ବନେଇ ବଡ଼ ମାନେ ହେୟାର ଗ୍ରୋଥକୁ ଭଲ କରିବ। ତା ସହିତ ଆପଣଙ୍କ ହେୟାର ମଧ୍ୟ ଷ୍ଟ୍ରଙ୍ଗ ହବ, ହେୟାର ଫଲ୍ ବିଲକୁଲ ବି ହବନି। ଆଣ୍ଡ ଆପଣଙ୍କ ଗୋଟେ ବଢ଼ିଆ ଜିନିଷ କ'ଣ, ଗ୍ରେ ହେୟାର ମଧ୍ୟ ଆପଣଙ୍କର ବ୍ଲାକ୍ ହେବା ଷ୍ଟାର୍ଟ ହବ। ତ ଯଦି ଆପଣମାନେ ମାନେ ଯୋଉ କେମିକାଲ ଜିନିଷ ଲଗେଇବାକୁ ଡରୁଛନ୍ତି, ତ ନିଶ୍ଚୟ ଆଜିର ଏଇ ରେମେଡିକୁ ଟ୍ରାଏ କରନ୍ତୁ, ଦେଖିବେ ଫ୍ରେଣ୍ଡ, ସିରିୟସଲି କହୁଛି, ଆପଣଙ୍କୁ ଏତେ ବଢ଼ିଆ ରେଜଲ୍ଟସ୍ ମିଳିବ। ବ୍ଲାକ୍ ହେୟାର ଆପଣଙ୍କର ପୁରା ନ୍ୟାଚୁରାଲି ବ୍ଲାକ୍ ଦେଖାଯିବ, ପୁରା ଜେଟ୍ ବ୍ଲାକ୍ ଦେଖାଯିବ। ଆଉ ଆପଣଙ୍କ ଯୋଉ ଗ୍ରେ ହେୟାର ଅଛି, ସେଗୁଡ଼ାକ ମଧ୍ୟ ଧୀରେ ଧୀରେ ପୁରାପୁରି ବ୍ଲାକ୍ ହେବାକୁ ଲାଗିବ। ଆଉ କୌଣସି ପାର୍ଟି ଫଙ୍କସନ୍ ଯିବାକୁ ଆଗରୁ ଆପଣମାନେ ଯଦି ଚାହୁଁଛନ୍ତି ନିଜ ଗ୍ରେ ହେୟାରକୁ ଲୁଚେଇବା ପାଇଁ, ତ ଇନଷ୍ଟାଣ୍ଟ ଆପଣମାନେ ଏଟାକୁ ବନେଇ ନିଅନ୍ତୁ ଆଣ୍ଡ ଆପ୍ଲାଏ କରିନିଅନ୍ତୁ। କୌଣସି ମାର୍କେଟର କେମିକାଲ ଜିନିଷ ୟୁଜ୍ କରିବା ଦରକାର ନାହିଁ। ଜଷ୍ଟ ଏଇ ଗୋଟେ ଜିନିଷକୁ ଆପ୍ଲାଏ କରିକି ଆପଣଙ୍କର ହ୍ୱାଇଟ୍ ହେୟାର ମଧ୍ୟ ଗ୍ରେ ହେୟାର ହେବ। ତା ସହିତ ଆପଣଙ୍କ ହେୟାର ଲଙ୍ଗ ହେବ, ହେୟାର ଗ୍ରୋଥ ହେବ, ହେୟାର ମଧ୍ୟ ବୁଷ୍ଟ ହେବ। ମାନେ ହେୟାର ଆପଣ ଦେଖିବେ, ହେୟାରରେ ଗୋଟେ ଭଲ୍ୟୁମ୍ ଆସେ ନା, ସେ ଭଲ୍ୟୁମ୍ ଆପଣଙ୍କ ହେୟାରରେ ଆସିଯିବ। ଯେକୌଣସି ଏବେ କହିବେ ବହୁତ ଜଣ କି ଶ୍ୟାମ୍ପୁ ଆମେ କ'ଣ ୟୁଜ୍ କରିବୁ ମ୍ୟାମ୍? ତ ଶ୍ୟାମ୍ପୁ ଆପଣମାନେ ଯେକୌଣସି ଶ୍ୟାମ୍ପୁ ୟୁଜ୍ କରିପାରିବେ, ବଟ୍ ସଲଫେଟ୍ ନଥିବ, ପ୍ୟାରାବେନ୍ ନଥିବ, କେମିକାଲ ନଥିବ, ଏମିତିକା ଶ୍ୟାମ୍ପୁ ହିଁ ଆପଣମାନେ ୟୁଜ୍ କରିବେ। କାହିଁକି ଶ୍ୟାମ୍ପୁର କାମ ହେଉଛି ଆମ ହେୟାରକୁ ବାସ୍ କ୍ଲିନ୍ କରିବା, ଆଉ କୌଣସି କାମ ନାହିଁ। ତ ଆପଣମାନେ ସେଥିପାଇଁ ଶ୍ୟାମ୍ପୁ ଗୋଟେ ଏମିତି ୟୁଜ୍ କରିବେ ଯେମିତି କେମିକାଲ, ପ୍ୟାରାବେନ୍, ସଲଫେଟ୍ ଫ୍ରି ଥିବ, ସେଟା ଆପଣମାନେ ଆଖି ବନ୍ଦ କରିକି ୟୁଜ୍ କରିପାରିବେ। ଫର୍ଷ୍ଟ ଯେକୌଣସି ଶ୍ୟାମ୍ପୁ ଆପଣମାନେ ୟୁଜ୍ କରିବେ, ଟିକେ ହେୟାର ଫଲ୍ ହେବ, ଟିକେ ତାକୁ ଟାଇମ୍ ଦିଅନ୍ତୁ। 2 to 3 times use କରିବା ପରେ ଦେଖିବେ ଆପଣଙ୍କ ହେୟାର ଫଲ୍ ମଧ୍ୟ ବନ୍ଦ ହେଇଯିବ। ତ ଏମିତି ଏହି ରେମେଡିକୁ ଆପଣମାନେ ରେଗୁଲାର ଯଦି ୟୁଜ୍ କରିବେ, ତ ଆପଣଙ୍କ ଗ୍ରେ ହେୟାରର ପ୍ରୋବ୍ଲେମ୍ କେବେ ମଧ୍ୟ ରହିବନି। ଆପଣଙ୍କ ଚୁଟି ମଧ୍ୟ ସମସ୍ତଙ୍କ ଭଳିଆ ପୁରା ପୁରି ବ୍ଲାକ୍ ଦେଖାଯିବ। ଯେକୌଣସି ଏଜ୍ ଟାଇପ୍ ଏହି ହେୟାର ଯେଉଁ ଆମେ ବନେଇକି ରେମେଡି ୟୁଜ୍ କଲେ ସେଟା ୟୁଜ୍ କରିପାରିବେ। ମାନେ ଲାଇକ୍ ଯଦି ଆପଣଙ୍କ 60 ବର୍ଷ ଏଜ୍ ଅଛି ବା ଆପଣଙ୍କ 50 ଅଛି, 40 ଅଛି, 35 ଅଛି, 10 ଅଛି, 20 ଅଛି, 30, 40, ଯାହା ବି ଅଛି, ଆପଣ ସମସ୍ତେ ଏଇ କଲର୍କୁ ୟୁଜ୍ କରିପାରିବେ। ଏଇଟା ନ୍ୟାଚୁରାଲ କଲର୍, ଘରେ ତିଆରି କଲେ, ଆପଣ ନିଜ ହାତରେ ତିଆରି କଲେ। ତ ଏହି ରେମେଡିକୁ ଆପଣ ସମସ୍ତେ ୟୁଜ୍ କରିପାରିବେ, boys and girls both use କରିପାରିବେ। ତ କେମିତି କ'ଣ ଆପଣ ୟୁଜ୍ କଲେ, ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିଲି, ଆଣ୍ଡ କ'ଣ ରେଜଲ୍ଟ ଦେଖିଲେ, ଏଇଟା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏବେ ଦେଖେଇଲି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓ ଟିକେ ବି ପସନ୍ଦ ଆସେ, ଆପଣମାନେ ସମସ୍ତେ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଗକୁ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଅଧିକରୁ ଅଧିକ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ ଆପଣମାନେ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଟା ମଧ୍ୟ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ମୋ ସହିତ ଆପଣମାନେ ଆହୁରି ଅଧିକ କଥା ହେବେ, ମୋର ଇନଷ୍ଟାଗ୍ରାମର ଭିଡ଼ିଓ ଦେଖିବା ପାଇଁ, ଆପଣମାନେ ଇନଷ୍ଟା ରିଲ୍ସ ମୋର ଦେଖିବା ପାଇଁ ଜ୍ୟୋତ୍ସ୍ନା ରାଓ ନାଁରେ ସର୍ଚ୍ଚ କରନ୍ତୁ। ସେଇଠି ମୋର ନୂଆ ନୂଆ ଇନଷ୍ଟା ଭିଡ଼ିଓ ଆପଣମାନେ ଦେଖିପାରିବେ। ତା ସହିତ ମୋତେ ଆପଣମାନେ ଫେସବୁକ୍ ପେଜ୍ ଜ୍ୟୋତି ଜ୍ୟୋତ୍ସ୍ନାରେ ସର୍ଚ୍ଚ କରିକି ଫଲୋ କରିପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡି ମୁଁ ଡେସ୍କ୍ରିପସନ ବକ୍ସରେ ମୁଁ ଦେଇଛି ଲିଙ୍କ, ସେଇଠୁ ଆପଣ ଡାଇରେକ୍ଟ ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ ଫ୍ରେଣ୍ଡସ୍।